ଯେନ୍ଟା କି ରାମାୟଣ କାଳ ନେ ଜୋନ୍ ପଥର ନେଇକରି ରାମ ସେତୁ ତିଆରି କରିଲା, ତ ସେଇ ପଥର ଏଇ ଜାଗା ନେ ଆମେ ଦେଖବା। भगवान ये जो राजीव लोचन महाराज का जो मंदिर है, ये कितने भी सदी से यहाँ पर है?
ये 7वीं 8वीं शताब्दी के पहले का ही है।
हाँ हाँ
हम लोग राजपूत पुजारी आए।
हाँ।
हम लोगों का नहीं देखा गया।
जी।
हम लोग जब आए और उनसे मुकाबला करके उनको यहाँ से
ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ନାଟକ ଦେଖବାର ଯେତିକି ଭାଇ ବହେନ ଦାଦା ବୁଡ଼ୁ ଉନକେ ମୁଁ କୃଷ୍ଣା କରିବି ଜୁହାର। ଛତିଶଗଡ଼ର ଟୁର୍ ନେ ଆମେ ଯେଟା ବାହାରଲୁଛେ, ତ ଆଜିର ଆଉ ନୂଆ ଏପିସୋଡ଼ ନେ ତମକୁ ସବୁ ଲୋକକେ ସ୍ୱାଗତ କରିବିଛେ। ତ ଦେଖିପାରୁଥିବେ ବାସ୍ ଆମେ ମୋର ପଛବାଟେ ଯେନ୍ ଦେଖବା ସେ ଝୁଲା ବ୍ରିଜ୍ ଗୋଟେ ଅଛି। ତ ଆମେ ଛତିଶଗଡ଼ ରାଜିମ ବୋଲିକରି ଗୋଟେ ଜାଗା ଅଛି, ହାଇ ଜାଗା ଥାନେ ଆଇଲୁଛେ। ତ ଚାଲା ଇ ରାଜିମ ତାନେ କାଇ କାଇଟା ଅଛି ଆହୁରି କେନ୍ତା କେନ୍ତା ଦେଖବା ଜିନିଷ ଅଛି, ହାଇ ସବୁ ଜିନିଷ ତମକେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ତ ପଛବାଟେ ଦେଖିପାରୁଥିବେ ସେ ଝୁଲା ବ୍ରିଜ୍ ଦେଖା ଦେଖି ଅଛି। ତ ଆମେ ସେ ବ୍ରିଜ୍ ମିଶା ତମକେ ଦେଖାଇବୁ କେନ୍ତା ହେଲା ସେ ଝୁଲା ବ୍ରିଜ୍। ତ ଚାଲା ଭିଡ଼ିଓ ତାନେ କଣ୍ଟିନ୍ୟୁ କରିବା। ଆର୍ ନୂଆ ହେଇକରି ଆସିଲେ ଭାଇ ମନ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରା, ସାଙ୍ଗସାଥି ମନ ଭିଡ଼ିଓଟା ସେୟାର କରିଦିଆ, ଆର୍ ଲାଇକ୍ କରବା କାଜ ନାଇଁ ପାସରା, ଆର୍ କମେଣ୍ଟ ତ ଭାଇ ନିହାତି କରିଦିଆ। ତ ଚାଲା ଗେଟ୍ ଭିତରେ ପୁରଲୁ, ଗେଟ୍ ଭିତରେ। ତ ଦର୍ଶକ ବନ୍ଧୁ, ଯେନ୍ଟା କହିବା କି ନାଇଁ, ଇ ରାଜିମ ଥାନେ ଯେନ୍ ଆମେ ଦେଖାଇବୁ ତ୍ରିବେଣୀ ସଙ୍ଗମ ବୋଲିକରି କହିବାଇ। ଯେନ୍ଟା ତ୍ରିବେଣୀ ସଙ୍ଗମ ମାନେ ତିନୋଟି ନଦୀ ଗୋଟେ ଜାଗାନେ ମିଳନ ହେଲାଛେ, ତାକେ ତ୍ରିବେଣୀ ସଙ୍ଗମ କହିବାଇ। ତ ତ୍ରିବେଣୀ ସଙ୍ଗମ ଇ ଜାଗାନେ ହେଲାଛେ। ତ ଆମେ ଇ ତ୍ରିବେଣୀ ସଙ୍ଗମ କେ ମିଶା ଦେଖାଇବୁ। ବହୁତ ସୁନ୍ଦର ଜାଗା ଆଏ, ଆମେ ଶୁଣିକରି ଆଇଲୁ ଇ ଜାଗାନେ। ତ ଦେଖିପାରେ ବହୁତ ସୁନ୍ଦର ଚିତ୍ର ଅଙ୍କନ କରଲାଇছে, ବହୁତ ସୁନ୍ଦର ସୁନ୍ଦର ଭାବେ ବନାଇଲାଇଛେ। ତ ତମେ ଭିଡ଼ିଓ ତାନେ କିଛି ନାଇଁ କରା, ଭିଡ଼ିଓ ତାନେ ଭଲସେ ଫାଷ୍ଟ ନୁ ଲାଷ୍ଟ ଭିଡ଼ିଓ ଦେଖା, ତମେ ନିହାତି ଭାବେ ମଜା ଆଇସି। ଆର୍ ତମକେ ଦେଖାଇବୁ ତ୍ରିବେଣୀ ସଙ୍ଗମ ଆର୍ ଇତିର ଇ ଯେନ୍ ରାଜିମର ଯେନ୍ ଭଗବାନ ଅଛି ରାଜୀବ ଲୋଚନ ମନ୍ଦିର, ସେଟାର ଦୃଶ୍ୟ ମିଶା ଦେଖାଇବୁ। ତ କଣ୍ଟିନ୍ୟୁ ବନିରବା। ତ ଦେଖିପାରୁଥିବା ସେମିତି ବୁଦ୍ଧ ରୂପ ମାନେ ଭଗବାନ ବିଷ୍ଣୁଙ୍କର କେତେଟା ରୂପ ଅଛି ଯେ ସବୁର ବର୍ଣ୍ଣନା ଏଇ ଜାଗାନେ କରାଗଲା ଅଛି। ତ ଚାଲା ଆମେ ରାଜୀବ ଲୋଚନ ଟେମ୍ପଲ ମନ୍ଦିର, ଏଇଟା ହେଲା ପ୍ରଭୁ ଶ୍ରୀ ରାଜୀବ ଲୋଚନ ମନ୍ଦିର ଏଣ୍ଟ୍ରି ଗେଟ୍। ତ ଆମେ ଭିତରେ ଯିବୁ ଆଉ ତମକୁ ଦେଖାଇବୁ। ଯେନ୍ଟାକି ଆମେ ଫାଷ୍ଟ ତାଙ୍କର ଏଣ୍ଟ୍ରି ଗେଟ୍ ଭିତରେ ଆମେ ପ୍ରବେଶ କଲୁ, ଦେଖିପାରୁଥିବେ ବାସ୍। ତ ଆମେ ଭିତରେ ଯିବୁ ଆଉ ତମକେ ଦେଖାଇବୁ। ଦେଖଲା ଅଛି ଏଣ୍ଟ୍ରି ଗେଟ୍, ପ୍ରଭୁ ରାଜୀବ ଲୋଚନ ମନ୍ଦିର ଭିତରେ ଆମେ ଯାଇକରି ଦେଖିବୁ କୋନ୍ ଜାଗା ନେ କେନ୍ତା ଅଛି, କାଏ ଅଛି, ସବୁ ତମକେ ବିସ୍ତାର ସେ ଆମେ ଦେଖାଇବା କାଜେ ଚେଷ୍ଟା କରିବୁ। ଯେନ୍ତା କି ପ୍ରଭୁ ବୌଦ୍ଧ, ଏଇଟା ବୌଦ୍ଧ ମନ୍ଦିର ନାଇଁ କି? ହଁ, ତ ଯେନ୍ତା ଦେଖିପାରବା ଦର୍ଶକ ବନ୍ଧୁ, ଏଇଟା ବୁଦ୍ଧ ମହାରାଜର ଯେନ୍ ଅଛି ବୌଦ୍ଧ ମହାପ୍ରଭୁ ତାଙ୍କର ମନ୍ଦିର ଏଇଟା। ତ ଟିକେ ଆଶା ତମକେ ଭିତରେ ଆମେ ଭିତର ଦୃଶ୍ୟ ମିଶା ଦେଖାଇବୁ। ତ ଦେଖିପାରବା ଆସছে। ଏଠି ଫଟୋ ଏଲାଉ ନାହିଁ, ଫଟୋ ଖିଚନା ମନା ହେ ବୋଲିକରି କହୁଛି। ଯେନ୍ତା କି ଦର୍ଶକ ବନ୍ଧୁ, ଆମେ ଫାଷ୍ଟ ଦେଖିଲୁ ବୌଦ୍ଧ ମହାପ୍ରଭୁଙ୍କର ଭଗବାନଙ୍କର ମନ୍ଦିର, ଆର୍ ଏଠି ଯିବାକେ ଦେଖିଲୁ ବୋର୍ଡ ମାରା ହେଇଥିଲା, ଲେଖିକରି ଛାଡ଼ରେ କି ଫଟୋ ଉଠାଇବାଟା ଭିଡ଼ିଓ କରବାଟା ବିନା ପରମିସନ୍ ନେ ଏଟା ମନା ବୋଲିକରି ଲେଖଲା ଥିଲା। ହେଟା ଦେଖିଲୁ ଆରେ ଆମେ ରିଟର୍ନ ଆଇଲୁ। ଆର୍ ସତ କଥା ଦର୍ଶକ ବନ୍ଧୁ, ଯେନ୍ତା କି ଆମେ ନାଇଁ ଗୋଟେ ଜଣେ ଲୋକକେ ଯଦି ଆମେ ପରମିସନ୍ ନାଇଁ ନେଇକରି କିଛି କାମ କରବାଟା ହେଟା ସମ୍ପୂର୍ଣ୍ଣ ଭାବେ ଭୁଲ ହେ। ତ ତାପରେ ଆମେ ଦେଖିଲୁ ମନ୍ଦିର ପରିସର ନେ କୋନି ନାଇଁ ଥିଲା, ଆମେ ଟିକେ ଭଲ ଇତିର ଲୋକକେ ପଚାରି କରି ଆମେ ଯଦି ତାଙ୍କର ପରମିସନ୍ ହେଲେ ଯଦି ଫଟୋ ଚିତ୍ର ଇଏ କରବାଟା ବୋଲିକରି ଆମେ ବାହାରେ ପଳେଇ ଆଇଲୁ। ଆଉ ଟିକେ ଦେଖବାସ୍ ଏଇ ବାଟେ ଭାଇ ମନି ମନ୍ଦିରକେ ଦେଖବାସ୍, ଏଇଟା ବହୁତ ପୁରୁଣା ଆଏ, ପାଖାପାଖି ସପ୍ତମୀ ଶତାବ୍ଦୀର। ଭିଡ଼ିଓ ନି କଣ୍ଟିନ୍ୟୁ ରବାସ୍, ଆମେ ପୁରା ପଚାରି କରି ବୁଝବୁ ଯେ ମନ୍ଦିର କେବେ ନିର୍ମାଣ ଆଏ, କେନ୍ତା ହେଇଥିଲା। ତ ଯେନ୍ତା କି ଦର୍ଶକ ବନ୍ଧୁ, ଏଇ ମନ୍ଦିର ଥାନେ ଆମେ ପ୍ରଭୁ ଶ୍ରୀ ରାଜୀବ ଲୋଚନ ମନ୍ଦିର ଥାନେ ନେଇକି ପୁରା କୋନା କୋନା ବୁଲିକରି ଦେଖିଲୁ, ଏଟା କି ବହୁତ ୟୁନିକ୍ ହେଲା ଯେ ବହୁତ ପୁରୁଣା ଦିନର ମନ୍ଦିର ଆଏ, ପାଖାପାଖି 200 ବର୍ଷର ନିର୍ମାଣ ପୁନର୍ନିର୍ମାଣ। ଏଇଟା ତ ମନ୍ଦିର ହେଇକରି ତାଙ୍କର କହିବା ଅନୁସାରେ ସପ୍ତମୀ ଶତାବ୍ଦୀ ନେଇ ମନ୍ଦିରଟା ନିର୍ମିତ ହେଇଥିଲା।
ତାରପରେ ଯେର୍ଦାଏ ଇ ମନ୍ଦିରର ବହୁତ ରହସ୍ୟ ଆଛେ, ହିଷ୍ଟ୍ରି ଆଛେ, ତମେ ଭିଡିଓ ନେ ରେବାସ୍। ଏଟା ମୁଗଲ ସାମ୍ରାଜ୍ୟ ବେଲା ଯେର୍ଦାଏ ଆମର ଭାରତକେ ମୁଗଲ ମନ ଆକ୍ରମଣ କରଲାଇ କି ନାଇଁ, ଏଡ଼କି ବେଲାନୁ ଇ ମନ୍ଦିର ଥାନେ କନେକ୍ସନ ଆଛେ। ତ ଭିଡିଓ ନେ ରା, ତମକେ ମୁଇଁ ପୁରା କରି ଦେଖାଇବି ଆର୍ ସବୁ ଭଲସେ ଇଥିର କୋନି ଲୋକକେ ପଚାରି କରି ନାଇଁ କି ଇଥିର ଡିଟେଲ୍ସ ତମକେ କହିବି। ତାରପରେ ଦର୍ଶକ ବନ୍ଧୁ ଦେଖା, ଯେନ୍ଟା କି ମକେ ଗୋଟେ ଜିନିଷ ଏନ୍ତି ଲାଗଲା କି ଭୁବନେଶ୍ୱର ଆମର ଯେନ୍ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଆଛେ, ତ ମନ୍ଦିର ଭିତରେ ନାଇଁ କି ମନ୍ଦିର ଉପରେ ମନ୍ଦିର, ମନ୍ଦିର ଏମିତି କିଛି ଲୋକ ଦେଖି ରେବାସ୍, କେତେ କେତେ ପ୍ରକାରର ମନ୍ଦିର ଆଛେ ମନ୍ଦିର ଭିତରେ ଏକା। ସେମିତି ଟାଇପର ଇ ପ୍ରଭୁ ଶ୍ରୀ ରାଜୀବ ଲୋଚନ ରାଜୀବର ଇ ଯେନ୍ ମନ୍ଦିର ତାନେ ଏନ୍ତି ଲାଗଲା। ଭିତରେ ନାଇଁ କି ବିଭିନ୍ନ ପ୍ରକାର ମନ୍ଦିର, ମନ୍ଦିର, ମନ୍ଦିର ନେ ପୁରା ଭର୍ତ୍ତି ହେଇଗଲା ଆଛେ। ତ ଇ ଜାଗା ନେ ପ୍ରଭୁ ବିଷ୍ଣୁଙ୍କର ଯେତ୍କି ବି ଅବତାର ଆଛେ, ଆଉ ପ୍ରତ୍ୟେକ ଅବତାରର ଗୋଟେ ଗୋଟେ ଛୋଟିଆ ଛୋଟିଆ ମନ୍ଦିର ହେଇକରି ଆଛେ। ତ ଆମେ ଦେଖିଲୁ, ସାମନେ ଦେଖବାସ୍ ଏଇଟା ଏକା ମେନ୍ ମନ୍ଦିର ଆଏ, ଯେନ୍ଟା କି ରାଜୀବ ଲୋଚନ ଭଗବାନ, ବିଷ୍ଣୁ ଭଗବାନଙ୍କର ମନ୍ଦିର ଆଏ। ତ ଆସା ଇତିର କୌଣସି ଲୋକକେ ପଚାରବୁ, କୌଣସି ପୂଜାରୀକେ ଗୋଟେ ପଚାରବୁ। ରାଜୀବ ଲୋଚନ ଭଗବାନଙ୍କର ଯେନ୍ ମେନ୍ ଦ୍ୱାର, ଯେନ୍ ମୁଖ୍ୟ ମନ୍ଦିର ଥାନେ, ତ ଆସା ଆମେ ଦେଖବୁ। ଭିତରେ ତ କିଛି ଲୋକ କହିବା ଯେ କ୍ୟାମେରା ଏଲାଉ ନୁହେଁ, ତ ଆମେ ଯିବୁ, ଭିତରେ ଦର୍ଶନ କରବୁ, ଆର୍ ତମକେ ବାହାର ଥାନୁ ଆମେ ପଚାରବୁ, ଦେଖାଇବୁ, ବାହାର ଥାନୁ ବାହାର ବାହାର ଦୃଶ୍ୟ ତମକେ ଆମେ ଦେଖାଇବା କାଜେ ପ୍ରୟାସ କରବୁ। ତ ଦର୍ଶକ ବନ୍ଧୁ, ତମେ ଭିଡିଓ କଣ୍ଟିନ୍ୟୁ ରୁହ, ଆର୍ ଆମେ ଦେଖାଇବୁ। ତ କୌଣସି କୋନ କୋନ ଜାଗାନେ ରୁଲ ରେଗୁଲେସନ ରହିବ ଦର୍ଶକ ବନ୍ଧୁ, ଯେନ୍ଟା କି ଆମେ କ୍ୟାମେରା ମାଧ୍ୟମରେ ସେଟା ଦେଖାଇ ନାଇଁ ପାରୁ, ସେଟା ତମେ ବାହାରେ ମିଶା ତମକେ ଆଲୋଚନା କରିକିନା ଆମେ ଦେଖାଇବୁ। ତ ଭିଡିଓ ତାନେ କଣ୍ଟିନ୍ୟୁ ରୁହ। ତ ଦର୍ଶକ ବନ୍ଧୁ ଦେଖା, ଇ ଭିତରେ ଆଇଲୁଛେ, ଆର୍ ଇ ଭଗବାନ ରାଜୀବ ଲୋଚନ ଭଗବାନକେ ତମକେ ଦେଖାଇବୁଛେ, ଆମେ କେନ୍ତା କରି ଭିଡିଓ ଟିକେ ବନାଇଲୁଛେ ତମର ଲାଗି ବୋଲିକରି। ତ ଦେଖା, ଆର୍ ଆମେ ଭିଡିଓ ତାନେ ରେଉ। ରାମ ରାମ।
जय श्री राम, जय राजीव लोचन।
जय राजीव लोचन। तो महाराज जी, आपका इधर।
इधर हो जाओ, हाँ।
तो आपका पहले हमारे दर्शकों को आपका शुभ नाम बताइए।
मेरा नाम राम कुमार सिंह राजपूत है।
जी।
ठाकुर, यहाँ पर ठाकुर ही पुजारी हैं।
जी।
शुरू से राजपूत ही पुजारी हैं।
जी।
और हम लोगों के साथ में पंडित रहते हैं, जो पूजा पाठ कराने में पूरा साथ देते हैं।
जी। जी, जी।
तो उनको पंडा के नाम से जाना जाता है।
महाराज जी, देखिए, हम लोग आए हैं उड़ीसा से और हमको भगवान श्री राजीव लोचन महाराज के बारे में उतना नहीं मालूम, तो आप हमको, हमारे जो व्यूअर्स हैं, उनको कृपा करके अब हमारे जो भगवान राजीव लोचन के बारे में दो शब्द बयां कीजिए।
ये भगवान राजीव लोचन का मंदिर है। राजीव माने कमल, लोचन माने नेत्र, जिनका नेत्र कमल के समान है, ऐसे भगवान राजीव लोचन। राजीव माने कमल, लोचन माने नेत्र, है ना?
जी।
नेत्र इनका जो है कमल के समान है।
जी।
ऐसे भगवान राजीव लोचन है ना?
अच्छा।
ये विष्णु भगवान का मूर्ति है।
अच्छा।
और चतुर्भुजी है, चार भुजा है, शंख, चक्र, गदा, पद्म चारों हाथ में रखे हैं। गजेंद्र मोक्ष का जब कर रहे थे भगवान, उसी समय जो है ना, भक्त जो है प्रार्थना किए तो भगवान इस रूप में यहाँ पर आकर उपस्थित हुए।
हाँ।
उनके राइट हैंड में, राइट माने दाएं हाथ नीचे में मगर लिपटा हुआ है उनके हाथों में, एक हाथ में, और दूसरे हाथ उसी के नीचे जो है मगर उसको पकड़ा हुआ है।
जी। अच्छा। अच्छा।
पीछे से।
जैसे कि महाराज जी, आपके अंदाज से भगवान ये जो राजीव लोचन महाराज का जो मंदिर है, ये कितने भी सदी से यहाँ पर है?
ये 7वीं 8वीं शताब्दी के पहले का ही है।
जी।
बाकी 7वीं 8वीं शताब्दी में कुछ उल्लेख मिलता है कि हमारे जो पूर्वज रहे होंगे यहाँ, जो भी है, विलासतुंग राजा थे।
जी। अच्छा।
नरेश राजा नल के कीर्ति से संबंधित है, नल वह राजा के वंशज थे।
हाँ।
और उस समय का बना है, उन्होंने बनवाया है। और इसमें क्या बोलते हैं, अपने पुत्र के याददाश्त में पुत्र निरूपित किया गया है। इसमें देखिए,
जी।
विष्णु पृथ्वीराज के समय, पृथ्वीराज वगैरह से भी संबंधित है।
जी।
ठीक है, इसके रचयिता दुर्ग गोल तथा उत्कीर्ण और दुर्गहस्ती थे। लिपि के आधार पर इस पर अभिलेख पर 7वीं सदी लिखा हुआ है। लिखित जो है ना।
तो जैसे आपका कहने का मुताबिक, मतलब ये जो मंदिर है राजा महाराजाओं के दिन से स्थित है, बना हुआ है।
हाँ, हाँ।
तो जैसे कि यहाँ का राजा कौन थे आपके जानकारी के हिसाब से?
हाँ, ये विलास तुंग जो दिया है राजा ना, यही थे, राजा नल के वंशी थे।
हाँ जी।
और वो उनके एक इकलौता पुत्र, अच्छा, जो था वो खत्म हो गया और उसके याददाश्त में उन्होंने इस मंदिर का निर्माण किया है। और बहुत कुछ जो है, ये मंदिर जो है विष्णु के से मिलता हुआ
हाँ, अर्पित है, हाँ। हाँ। भगवान विष्णु को अर्पित है ये मंदिर ना?
हाँ, हाँ। जी। और उसके बाद में इसमें इनका मरम्मत हुआ है, इस मंदिर का मरम्मत जो है यहाँ के स्थानीय राजा, स्थानीय माने दुर्ग के राजा, दुर्ग में, वो यहाँ आना जाना देख रेख करते थे।
हाँ, हाँ। जी।
और डेली उनका आना जाना था।
जी, जी, जी।
और उन्होंने छेमसी राज, अच्छा, में मरम्मत कराया।
हाँ।
और अपना एक गांव जो है सालमिकी करके है, जी। सेमरसरा करके, अभी यानी अपभ्रंश नाम है, उस नाम से वो जाना जाता है सेमरसरा।
हाँ। हाँ।
उसको प्रसाद के लिए यहाँ का भोग प्रसाद उससे मिले करके दिया गया है।
तो जैसे कि महाराज जी, यहाँ पर मतलब हमेशा भक्तों का भीड़ इसी तरह लगा रहता है?
हाँ, यहाँ पर 12 महीना जो है भक्तों का भीड़ ऐसी रहता है।
हाँ।
अभी जो है साधारण दिनों में, सामान्य दिनों में जो है राजीव लोचन मंदिर और सामान्य और हर समय 4 बजे पहाट में हम लोग पुजारी जो है यहाँ के उठ जाते हैं।
हाँ।
उठ करके डेली भगवान का दूध, दही, घी, मधु, शक्कर से पहले अभिषेक करते हैं, पूजा करते हैं, गणपति पूजा करते हैं। पंडित साथ में रहते हैं, वो मंत्र उच्चारण करते रहते हैं। गणपति पूजा के बाद जो है फिर भगवान को अभिषेक करने के लिए उनके सिंहासन में हम लोग चढ़ते हैं। वहाँ पर जो है दूध, दही, घी, मधु, शक्कर, पंचामृत स्नान एक एक करके जैसे जैसे पंडित मंत्र उच्चारण करते हैं, उससे स्नान कराने के बाद फिर सबका पंचामृत बनाकर पूरे से फिर स्नान धीरे धीरे करते हैं। वो मंत्र 1 घंटा, करीब करीब पौन घंटा चलता है।
जैसे कि महाराज जी, हम लोग जैसे राजीव लोचन महाराज को जब दर्शन करने आए ना, तो हमको कुछ कुछ उड़ीसा प्रभु श्री जगन्नाथ का मंदिर जाए टाइप का आभास हुआ। वहाँ जिस तरह भोग लगता है, जिस तरह प्रसाद वहाँ चढ़ता है, उसी टाइप का यहाँ भी देखने को मिला है।
हाँ, ये वैसे जगन्नाथ या और भी जितने यहाँ के भारत के अंदर मंदिर हैं, सभी जगह प्रसाद का सिस्टम करीब करीब यही है।
हाँ। हाँ।
यहाँ पर महाप्रसाद, जैसे जगन्नाथ में महाप्रसाद बनता है ना, वैसे यहाँ भी बनता है डेली।
जी, जी, जी। हाँ, हाँ।
और महाप्रसाद भोग लगने के बाद लोगों में वितरित होता है। एकदम ज़्यादा नहीं तो कम से कम, थोड़ा हर किसी को मिलता है।
कम से कम, हाँ। मिलता है, ठीक। ତ ଦର୍ଶକ ବନ୍ଧୁମାନେ ଦେଖଲା, ଯେନ୍ତା କି ଆମେ ପୂଜାରୀ ମହାରାଜ ଇତିର୍ ଆଚେ, ତାକେ ପଚାରଲୁ, ପଚାରି ବୁଝଲୁ। ତାରପରେ ସେ ଲୋକ ବହୁତ ବଢ଼ିଆ ଭାବନେ ନାଇକି ଆମକେ ରାଜୀବ ଲୋଚନ ଭଗବାନଙ୍କର ବିଷୟ ନେ ବୁଝାଇ କରି କହିଲାଇ। ତାପରେ ଦେଖା ଦର୍ଶକ ବନ୍ଧୁମାନେ, ଇ ଯେନ୍ ଇତିର୍ ରହସ୍ୟ ଯେନ୍ ଆଚେ ନାଇକି ଆମକେ ଯାହା ମନ ଲାଗଲେ ଶୁଣବା କାଜେ ମିଲଲା। ଇ ସପ୍ତମୀ ଅଷ୍ଟମୀ ଶତାବ୍ଦୀ, ମାନେ 700-800 ବର୍ଷ ତଲର କଥା ଆଏ, ଯେଡ଼ଦାଏ ମୁଗଲ ମନ ନାଇକି ଆମର ଭାରତକେ ଆକ୍ରମଣ କରଲାଇ, ଏଡ଼କି ଦାଇ ନାଇକି ସେ ଲୋକମନ ନାଇକି, ମୁଗଲ ମନ ନାଇକି, ତାକର ମେନ୍ ଟାର୍ଗେଟ ରହେଲା ମନ୍ଦିର ମନ, ଯେତ୍କି ବି ମନ୍ଦିର ରହେଲା ସବୁକେ ଭାଙ୍ଗା ରୁଜା କରି ଦେଇତେ ରହେଲାଇ। ତ ସେଇ ମୁଗଲ ମନର ଆକ୍ରମଣ ନେ ଇ ରାଜୀବ ତାନେ ଇ ଯେନ୍ ରାଜୀବ ଲୋଚନ ମହାପ୍ରଭୁ ମନ୍ଦିର ଯେନ୍ ଆଚେ, ଏଟା ମିଶା ତାଙ୍କର ଆକ୍ରମଣର ଶିକାର ହେଇଗଲା। ତ ଏଡ଼କି ଦାଏ ରାଜପୁତ ବୋଲିକରି ରେଲାଇ ଆମର ଆଚେ ତେବେ ବି, ତ ଏଇ ରାଜପୁତ ମନ ନାଇକି ମନ୍ଦିର ରକ୍ଷା କରବା ଲାଗି ନାଇକି ତାଙ୍କର ବହୁତ ସଂଘର୍ଷ କରଲାଇ, ଯେ ଜଣାଇକି ମୁଗଲ ମନ ସଙ୍ଗେ। ତ ଦେଖତେ ରହେବାସ୍ ଇ ଯେନ୍ ମନ୍ଦିର ଏବେ ଇ ଯେନ୍ ପୂଜାରୀ ମହାରାଜ ଠିଆ ହେଲା, ଇ ମନ୍ଦିର ନେ ବି ନାଇକି ବିଭିନ୍ନ ପ୍ରକାର ଖଣ୍ଡ ବିଖଣ୍ଡ ମୂର୍ତ୍ତି ମନ ଆଚେ। ତ ଇଟା ବହୁତ ପୁରୁଣା ଦିନର ମୂର୍ତ୍ତି ମନ ଆଏ, ଯେନ୍ଟା କି ମୁଗଲ ସାମ୍ରାଜ୍ୟ ବେଲା ମୁଗଲ ମନ ନାଇକି ଇ ମୂର୍ତ୍ତି ମନକେ ଖଣ୍ଡ ବିଖଣ୍ଡ କରିଲା। ଦେଖା, କାର ହାତ ନି ଆଏ, କାର ଗୋଡ଼ ନି ଆଏ, କାର ମୁଣ୍ଡ କଟି ଗଲା ଆଚେ, ଏନ୍ତି ବିଭିନ୍ନ ପ୍ରତିମୂର୍ତ୍ତି ଇ ମନ୍ଦିର ତାନେ ତମେ ଦେଖି ପାରବାସ୍, ଯେନ୍ଟା କି ଖଣ୍ଡ ବିଖଣ୍ଡ ହେଇଗଲା ଆଚେ। ଇ ସାଇଡ ନେ ଜୟ ଆର୍ ସେ ସାଇଡ ନେ ବିଜୟ। ହଁ। ତ ଆଙ୍କର ମହାରାଜର କହିବା କଥା ଅନୁସାରେ ଏଇଟା ମୁଗଲ କାଳ ନେ ନାଇକି ଯେନ୍ଟା ଆକ୍ରମଣ ହେଇଥିଲା, ସେଇ ଟାଇମ ନେ ନାଇକି ଭଙ୍ଗାରୁଜା କାଇକାଟା ସେଇ ଟାଇମ ନେ ହେଇଥିଲା। ତ ରାଜା ଇଥିର ଯୋନ୍ ରେଲାଇ କି ନାଇଁ, कहाँ का राजा थे राजिम का?
मुगल काल में हम लोग राजपूत पुजारी आए।
हाँ, हाँ। हाँ, हाँ।
हम लोगों का नहीं देखा गया।
जी।
हम लोग जब आए और उनसे मुकाबला करके उनको यहाँ से भगा।
ଜି, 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 ଜି। ତ ଆଙ୍କର କହିବା କଥା ଅନୁସାରେ ଯେନ୍ ରାଜପୁତ ରହିଲା କି ନାଇଁ, ହାଇମନ ନାଇଁ କି ତାକର ସଙ୍ଗେ ସାମ୍ନା କରିକିନା, ତାକର ସଙ୍ଗେ ସଂଘର୍ଷ କରିକିନା ନାଇଁ କି ସେ ଲୋକମାନକେ ଯେନ୍ ହାଇମନକେ ଯୁଦ୍ଧ କରିକିନା ଇ ଯେନ୍ ଆମର ଯେନ୍ ଭାରତର ପ୍ରାକୃତିକ ସମ୍ପଦକେ ଇମନ ନାଇଁ କି ବଜାଇ କରି ବଞ୍ଚାଇ କରି ରଖଲା। ତ ଆଶା ଆରି ଆମେ ତମକୁ କିଛି ଦେଖାଇ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ତାନ କଣ୍ଟିନ୍ୟୁ ରେ ବାସ୍ ତମକେ ଦେଖାଇବୁ ଯେନ୍ଟା କି ରାମ ସେତୁ ନେ ଯେନ୍ ପଥର ୟୁଜ୍ ହେଇଲା ରାମ ସେତୁ ବନାଇବା କାଜେ, ଯେନ୍ ବ୍ରିଜ ତାକର ମନ ବନାଇବା କାଜେ ଯେନ୍ ପଥର ପାଣି ନେ ଭାସତେଲା, ସେ ପଥର ମିଶା ଏବେ ବି ଆଚେ ଏଇ ଜାଗା ନେ। ତ ଏଇ ଭିଡ଼ିଓ ତାନେ ତମକେ ପାଣି ନେ ଭାସବା ପଥର ମିଶା ଦେଖାଇବୁ। ଦର୍ଶକ ବନ୍ଧୁ, ଦେଖି ପାରତେ ବାସ୍ ତମକେ ମୁଇଁ ଦେଖାଇବି ବ୍ୟାକ୍ କ୍ୟାମେରା କରି ବାଟନୁ। ତ ଏଇ ଭଗବାନ ଶିବ ମନ୍ଦିର ଭିତରନୁ ସାମନେ ଦେଖି ପାରତେ ବାସ୍ ଯଦି ଆମର ଆଜ୍ଞା ଅଛି, ତାକର ପଛବାଟେ ଜଣା ତ ନାଇଁ ପଡ଼ବାର, ଜଷ୍ଟ ତାର ପଛବାଟେ ନାଇକି ରାଜୀବ ଲୋଚନ ଭଗବାନଙ୍କର ମନ୍ଦିର ଅଛି। ତ ଇତାନୁ ତାକର ଫେସ୍ ପୁରା ଫେସ୍ ଟୁ ଫେସ୍ ଜଣା ପଡ଼ସି, ଇତାନୁ ନାଇକି ପୁରା ଜଣା ପଡ଼ସି। ତ ଆଜ୍ଞା ମାନଙ୍କର କହିବା କଥା ଅନୁସାରେ ପୁରା ଇତାନୁ ହାଇ ଜାଗାଟା ପୁରା ତାକର ଦେଖା ଦେଖି ସମ୍ପର୍କଟା ଚାଲିଲା। ଏବେ ଆମେ ଯିବୁ, ଝୁଲା ବ୍ରିଜ ଅଛି, ହାଇବାଟେ ମହାଦେବଙ୍କର ମନ୍ଦିର ଅଛି, ସେ ବାଟ ଯିବୁ, ଦେଖିପାରବା ସେ ବାଟ ଆମେ ସାରିକରି ଏବେ ଭଗବାନ। ତାପରେ ଇତାନେ ଦେଖେ କଛୁଆ, ହଁ।
ମହାପ୍ରଭୁ ପଥର।
ହୟ, ହୟ। ତମକେ ଗୋଟେ ବଢ଼ିଆ ଜିନିଷ ଗୋଟେ, ତମେ କେବେ ଖାଲି ରାମାୟଣ ଆମେ ଦେଖିଲୁ ଯେ ପଥର ଭାସବାଟା, ଆଜି ରିଏଲ ଦେଖା, ପାଣି ନେ ପଥର ଭାସିଛେ ଏଠି ଦେଖ। ଯେନ୍ଟା କି ରାମାୟଣ କାଳ ନେ ଯେନ୍ ପଥର ନେଇକରି ରାମ ସେତୁ ତିଆରି କରିଲା, ତ ସେଇ ପଥର ଏଇ ଜାଗା ନେ ଆମେ ଦେଖବା କାଜେ ପାଇଲୁ। ତ ଦେଖା, ଅସମ୍ଭବ ଜିନିଷ ହେ, ପାଣି ଉପରେ ବୁଲସିଛେ ପଥର। ଏଠି ଲେଖା ହେଲା ଯେ ରାମ ସେତୁ ଶିଲା ଦର୍ଶନ। ଏଇଟା ଏକା ରାମ ସେତୁ ଶିଲା ଦର୍ଶନ। ତ ଦର୍ଶକ ବନ୍ଧୁ, ଆମେ ରାମ ସେତୁ ଶିଲା ଦର୍ଶନ କରଲୁ। ତାର ପଛେ ଆଗକେ ଯିବୁଛେ, ଆଗେ ଯିବୁ ଆର୍ ଦେଖବୁ ଲକ୍ଷ୍ମଣ ଝୁଲା ବୋଲିକରି ଗୋଟେ ବ୍ରିଜ ଅଛି, ସେଇ ଲକ୍ଷ୍ମଣ ଝୁଲା ବ୍ରିଜ ବାଟେ। ଦେଖା, ଆମେ ତମକେ ଯେନ୍ଟା କହିଥିଲୁ, ହାଇ ଜାଗା ନାମ ଆଇଲୁଛେ। ତ ଇତାନଲେ ନାଇଁ କି ଆମେ ଶିବ ଭଗବାନକେ ଦର୍ଶନ କରବା କାଜେ ଯିବୁ। ଇଟା ନାଇଁ କି ଝୁଲା ବ୍ରିଜ ଯେନ୍ଟା କରାହେଲା ଛେ, ଲକ୍ଷ୍ମଣ ସେତୁ ବୋଲିକରି ଆର୍ ନାଁ ଅଛି। ତ ଆଶା ବହୁତ, ଏଇଟା ଖାଲି ଲୁହା ନେ ତିଆରି, ଆର୍ କେନ୍ତା ଟାଇପର ବ୍ରିଜ ଆଏ, ଆର୍ ଖାଲି ଝୁଲା ବ୍ରିଜ ଆଏ। ଆଶା ତମକେ ଏ ବ୍ରିଜ ନେ ନେଇକରି ଯିବୁ ଆର୍ ଦେଖାଇବୁ। ଆଜି। କ୍ଷମା ଚାହିଁବି ଦର୍ଶକ ବନ୍ଧୁ, ଯେନ୍ଟା କି ଆମେ ଯାଉ ଯାଉ ଭିଡ଼ିଓ କରୁ କରୁ ନାଇକି ହଠାତ୍ ଆମର ମାଇକ୍ର ଚାର୍ଜ ସରିଗଲା, ତ ଆମେ ହେଟା ଧ୍ୟାନ ଦେଇ ନାଇଁ ପାରଲୁ। ଦେଖବାସ୍ ଯେ ଆମେ ଇ ବ୍ରିଜ ତାନେ ନାଇକି ଇ ମୁଣ୍ଡନୁ ସେ ମୁଣ୍ଡ ଯିବୁ, ପାଖାପାଖି 800 ମିଟର, 1 କିଲୋମିଟର ପାଖାପାଖି ବ୍ରିଜ ଅଛି। ତ ଖାଲି ଇଏ ରଡ, ଲୁହା ଦ୍ୱାରା ତିଆରି ବ୍ରିଜ ଆଏ, ଆର୍ ଇ କୌଣସି ପିଲର ନି ଆଏ। ସାଇଡ୍ ନେ ଖାଲି ନାଇଁ ବଡ଼ ବଡ଼ ମୋଟା ମୋଟା ରଡର, ଏ ଲୁହାର ଯେନ୍ ୱାୟାର ଅଛି, ସେ ୱାୟାର ନେ ଝୁଲାଇ କରି ବ୍ରିଜଟା ତିଆର ହେଲା ଅଛି। ତ ଆମେ ବହୁତ କଥା, ଭଲ ଭଲ କଥା ଇ ଜାଗାନେ କହିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ମାଇକ୍ର ଚାର୍ଜ ସରିଗଲା। ତାର ଲାଗି ବୋଲିକରି ଅଡ଼ିଓ ମ୍ୟୁଟ୍ ହେଲା, ମତେ ଏକ୍ସଟ୍ରା ଅଡ଼ିଓ ଇ ଜାଗାନେ ପକାଇବାକୁ ପଡ଼ଲା। ତ ଭିଡ଼ିଓ ନେ ତମେ କଣ୍ଟିନ୍ୟୁ ରହେବାସ୍। ତାରପରେ ଆମେ ଯିବୁ, ବ୍ରିଜ ପାର ହେଲେ ନାଇକି ସେ ବ୍ରିଜର ସେପଟେ ନାଇକି ଆର୍ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଦର୍ଶନ କରାଇବୁ, ଆର୍ ବ୍ରିଜ ତମେ ଦେଖିପାରସ୍। ତ ଦର୍ଶକ ବନ୍ଧୁ, ଯେନ୍ତା କି ଫାଇନାଲି ଆମେ କୁଲେଶ୍ୱରନାଥ ମହାଦେବ ମନ୍ଦିର ତାନେ ଆଇଲୁ ଝୁଲା ବ୍ରିଜ ହେଇକରି। ତ ଦର୍ଶକ ବନ୍ଧୁ, ଦେଖା, ଇତିର ନାଇଁ କି ବିଚିତ୍ର ବଡ଼ ରହସ୍ୟ ଅଛି, ଯେନ୍ଟା କି ଇ ମନ୍ଦିର ବି ନାଇଁ କି ବହୁତ ବହୁତ ଦିନ, ମାନେ ସପ୍ତମୀ ଶତାବ୍ଦୀ, ଯେନ୍ଟା ସପ୍ତମୀ ଶତାବ୍ଦୀ ତାନଲେ ନାଇଁ କି ଇଟା କାୟତ କରାଗଲା ଅଛି। ଯେନ୍ଟା ଇତିର ଛୋଟିଆ ରହସ୍ୟ ଟିକେ କହିବି, ଯେନ୍ଟା ନାଇଁ କି ମୁଗଲ ମନ ମୁଗଲ ସାମ୍ରାଜ୍ୟ ଯେତେବେଳେ ଚାଲିଥିଲା, ତ ଆମର ଭାରତ ନେ ସବୁବେଳେ ନେଇକି ମନ୍ଦିର ମାନକେ ନେଇ ଆକ୍ରମଣ କରିକରି ଭାଙ୍ଗା ରୁଜା କରିଥିଲେ। ତ ସେତ୍କି ବେଳେ ନେଇକି ମନ୍ଦିର ମାନକେ, ଭଲ ଭଲ ଜାଗା ମାନକେ ନେଇକି ଖଣ୍ଡିତ କରିକିନା ଭାଙ୍ଗା ରୁଜା କରି ଦେଇଥିଲେ। ତ ସି ବେଳଟା କେତେ, ସି ଶତାବ୍ଦୀ, ସପ୍ତମ ଶତାବ୍ଦୀ ବେଳର କିଛି ଦୃଶ୍ୟ ଏଇ ଜାଗାନେ ଆମେ ଦେଖିପାରିଲୁ ଯେ ଆର୍ ଦେଖାଇଲୁ ମିଶା। ଆର୍ ତୁମେ ଆହୁରି ଆଗେ କଣ୍ଟିନ୍ୟୁ ଆରି ଦେଖାଇବୁ। ତ ଚାଲା, ଭିତରେ ମିଶା ଆମେ ଟିକେ କୁଲେଶ୍ୱରନାଥ ମହାଦେବକେ ଆମେ ଟିକେ ଦର୍ଶନ କରିବୁ ଆର୍ ଇତିର ବିଷୟ ବି କିଛି ପଚାରି ବୁଝିବୁ। ଭାଇମନ, ଆମେ କୁଲେଶ୍ୱରନାଥ ମହାରାଜ ଶିବ ମହାପ୍ରଭୁ ମନ୍ଦିର ନେ ଆମେ ଖେଟଲୁ। ତାଙ୍କର ନାଁ କୁଲେଶ୍ୱରନାଥ ବୋଲିକରି ଜାଗାନେ ପ୍ରସିଦ୍ଧ ଅଛି। ତ ଦେଖିପାରବା ସେ କେତେ ସୁନ୍ଦର ଭାବନେ ନାଇକି ନଦୀର ମଝି, ତିନୋଟି ନଦୀର ମଝି ନେ ଏଇ ମନ୍ଦିରଟା ନିର୍ମିତ ହେଲାଛେ, ନିର୍ମାଣ କରଲାଇଛେ। ଆହୁରି ଇତିର ଯେନ୍ ଇଣ୍ଟରେଷ୍ଟିଂ ଜିନିଷ ଆଉ ଦେଖବା କାଜେ ସୁନ୍ଦର ଲାଗବା ଜିନିଷ ଆଏ, ମନ୍ଦିରର ପଛବାଟେ ନାଇକି ଗୋଟେ ଦେଖିପାରବା ସେ ବଡ଼ ଗଛ ଗୋଟେ ଅଛି, ଯେନ୍ଟା କି ପିପଳ ଗଛ। ତ ସେ ଗଛ ନାଇକି ଯେତ୍କି ଦୂର ମନ୍ଦିରର ବାଉଣ୍ଡ୍ରି ହେଲାଛେ, ସେତ୍କି ଦୂର ପର୍ଯ୍ୟନ୍ତ ତାର ଶାଖା ପ୍ରଶାଖା ଲମ୍ବା ହେଲାଛେ। ତ ଦେଖବା ସେ ଏଇ ସାଇଡ୍ ନେ ବ୍ରିଜଟା କେତେ ବଡ଼ ହେଲାଛେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ନେ ଏତ୍କି। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାଇବାସ୍। ନୂଆ ହେଇକରି ଆସିଲେ ଆମର ଚ୍ୟାନେଲ ସବସ୍କ୍ରାଇବ କରବାସ୍। ପୁଣି ଦେଖା ହେବୁ ଆଉ ଗୋଟେ ଭିଡ଼ିଓ ଆର୍ ଗୋଟେ ନୂଆ କଣ୍ଟେଣ୍ଟ ନେଇକି। ଏତ୍କି ବିଦାୟ ଦିଆ। ଜୟ ହିନ୍ଦ, ଜୟ ଭୋଲେନାଥ।